ମେଲା କର କବାଟ, ମେଲା କର, ମେଲା କରିବୁ ନା?
ଓ, କବାଟ ଦିଆହେଇଛି, ମୋ ମା ଟିଭି ଦେଖିପାରୁନି। ବାସ୍, ପଖାଳ ସହିତ ଆମର କ'ଣ ରହିଲା? ଏଟା ଆଚାର, ଏଟା ହେଲା ଛତୁ, ଏଟା ହେଲା ଭଜା, ଏଟା କାକୁଡ଼ି, ବାସ୍। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳ 7ଟା। ବ୍ଲଗ୍ ଚାଲ ଷ୍ଟାର୍ଟ କରିବା। ମାଲୋ, ବୁଲତେ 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 ପଳେଇ ଆଇନି ଘରୁ।
କ'ଣ ବୁଲତେ ବୁଲତେ ପଳେଇ ଆଇଲୁ?
ଭାଇ, ଗାଡ଼ି ଚଲେଇକି ଯାଉଛନ୍ତି ସେପଟେ ମାର୍କେଟ, ମୁଁ ଯାଏ ଟିକେ ଘରୁ ବୋଇଲେ, ବୁଝିଲି ନା ନାଇଁ? କାଲି ଯାଉଛି କଟକ ଆସି।
କଟକ? କଟକ ଯିବୁ କ'ଣ କରୁତେ କି?
କାମ ଅଛି।
ମୁଁ ଯିବୁ ବା ଏଠିକି।
ସେଇ ମଝାମଝି। ଆଉ ଘରୁ ଆକ୍ଚୁଆଲି ଡାଇରେକ୍ଟ ପଳେଇ ଆସିନି ମାର୍କେଟ, ଆଉ ଖିଆପିଆ ତ କିଛି କଲିନି, ଆଉ ଆସିକି ମାର୍କେଟରେ ଖାଇବି। ଏବେ ଗନେ ବହୁତ ଦିନ ହେଲାଣି ପଖାଳ ବି ଗୋଟେ ଖିଆ ହେଇନି। ଛତୁଟା ଆସିଲା, ମୁଁ ଗନେ ତାକୁ ନିଜେ ବନେଇମି ଛତୁଟାକୁ। ଛତୁଟାକୁ ନିଜେ ବନେଇକି ପଖାଳ ବାଡ଼େଇମି, ପୁରା କଦଳୀ ପତ୍ର ଗୁଡ଼ା କାଟି ପୁରା ବଢ଼ିଆ ସେ ଖାଇବି। ଏବେ ଦୋକାନଟାକୁ ବନ୍ଦ କରିଦେବା। ଚାଲ, ଦୋକାନ ଏବେ ବନ୍ଦ ହେଇଗଲାଣି ସବୁ। ଗୁଟୁଲ ଦେଖୁଛ ନା ନାଇଁ? ପାଣି ଛିଞ୍ଚି ତାର ଯିବ ବୋଧେ ବାହାରିଲାଣି ମାର୍କେଟ ପୁରା। ମାଇ ଗଡ୍, ଦୋକାନ ଫୋକାନ ଆସିବ ଭାରି ଟେନସନ୍। ମୋ ମା ତାର କ'ଣ କରିଛି ନା, ସାରୁ ଫାରୁ ସବୁ କାଟି କୁଟିକିନା ରଖିଛି। ନିଅ, ପଇସା ନିଅ। ହଁ, ଏଇ ସିରିଏଲ ଗୁଡ଼ାକ ଭାରି ଘର ଭଙ୍ଗି ଭାଙ୍ଗି ସିରିଏଲ ଗୁଡ଼ା। ଏଇ ନେ ନେ, ମୁଁ ବନେଇ ଦିଏ ରହ। ବାପା, ଚାର୍ଜ ବସେଇ ଦିଅ କଣ୍ଟାଟା। ଛତୁଟା ଆଣିଛି ନା, ତାକୁ ପୁରା ବନେଇଦେବା ବଢ଼ିଆ କିଣା। ଆଉ ଛତୁ ସହିତ ପଖାଳ ଖାଇବା, ତା ଟେଷ୍ଟଟା ହିଁ ଅଲଗା। ଠିକ୍ ଅଛି, ଭଗବାନ ଆସିଲେ ପଢ଼ାପଢ଼ି କରିବା। ହୁଁ, ଗୋଟେ ଲୋୟର ଅନେଇଛି ଟିଭି।
ତୁ ଗୋଟେ ଇଏର ଉବାଲି ରଖ।
ହୁଁ, ମୁଁ ଭାବିଥିଲି ପଳେଇନି ଏମିତି। ଆଉ ଏଇ ଛତୁଟା ପୁରା କଡ଼ ଛତୁ ନା, ଏଇ ଛତୁଟା ରାନ୍ଧିକି ଖାଇନେ ପୁରା ଜବର ଲାଗିବ, ହେଲା କି? ଛୋଟିଆ ଛୋଟିଆ ଛତୁ। କି ଭାଇ, ଟିଭି ଦେଖିବୁ ପଛରେ, ଆଗେ କାଟିଦେ ଟିଭି ଦେ।
ତୁ ମତେ କଥା କହିବୁନି।
କାହିଁକି? କାହିଁକି? ଦେ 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 ଦେ। ଆଉ ଗୋଟେ ଦେଖେନ୍ ଦେଖେନ୍, କେତେ ଆଣିଛ? ଦେଖେନ୍ ଦେଖେନ୍।
ବଡ଼ ନାହିଁ।
ହଉ, ଆଉ କ'ଣ ହେଲା? କେତେ ପଇସା ଦରକାର? ହଁ, ଆସୁନ, ଦେ ପଇସା ପଠା। 9393489 ପଠା। ନେ ନେ, ହଁ ନେ ନେ। ହଉନି।
ରଖ।
ଓଟାକୁ ଆଜି ଏଇ ଯୋଉ ସାରୁ ସହିତ ପୁରା ବଢ଼ିଆ କିଣା ରାନ୍ଧିବୁ। ଆଉ ନେ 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 ନେ, 30 ଟଙ୍କା କର ନା ବି, 20 ଟଙ୍କା କର। ଦେଖିପାରିବୁନି ଟିଭି।
ମୋବାଇଲ ଧରିମି କଚା।
ତୁ ଟିଭି ଦେଖିପାରିବୁନି। ଯା କବାଡ଼ି। ହଁ ଲୋ, ଖୋଲୁଛି ଲୋ, ଖୋଲୁଛି ଲୋ, ମୋବାଇଲ ଭାଙ୍ଗିଲା। ମୁଇଁ ଖୋଲିଲେନି, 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 ଖୋଲିଲେନି।
ଆଉ ତୁ ଆଣିବା ମଥା ଖରାପ ହେଇଛି, ଆଣିପାରିବୁ।
ଯା, କବାଟ ଦେଇଦେ। ଖୋଲିଲେନି।
ରହ।
ଲୋ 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 ଲୋ।
ମେଲା କର କବାଟ, ମେଲା କର, ମେଲା କରିବୁ ନା?
ଓ, କବାଟ ଦିଆହେଇଛି, ମୋ ମା ଟିଭି ଦେଖିପାରୁନି। ଏଇ ଟିଭି ଦେଖା ହେଲା ଏବେ। ଏବେ ଠିକ୍ ଅଛି ତ? ଏବେ ଠିକ୍ ଅଛି ତ? ଠିକ୍ ଅଛି ତ? ଭଗବାନ। ପିଆଜ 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 ଆଣିବି ନା? ପିଆଜ ଅଛି ନା ଆଣିବି? ଥିବ କିଲେ ଆଣିଥିଲି। କିଛି ବି ଜିମେଲ୍ ଇମେଲ୍କୁ ଆସୁଥିବା କିଛି ବି ଲିଙ୍କକୁ ହାତ ମାରିବେନି।
ଏଇ କାଟିଦେନି ପିଆଜ, ଏଇ ନକା ଦେ କାଟିଦେବା। ବେପାର ବନ୍ଦ କରିଦେନି, କରିକି ବା ଦେଖିବୁ ଯା, କେହି ଯଦି ମାର୍କେଟରେ ବସିଥିବେ ତାହେଲେ ମୁଁ ଯାଇ ବସିମି।
କେହି ବସି ନାହାନ୍ତି, ଆଉ ମୁଁ ଯାଇ ନେଇଛି।
ଯିବୁ ମାର୍କେଟ ଯା।
ତୁ ରାନ୍ଧ, ମୁଁ ଯାଉଛି।
ବାସ୍, ହେଇଗଲା। ଏଟା ହେଇଗଲା। ଏଟା ୟା ସହିତ ଏଇ ଓଉଟା ଆଉ ୟା ସହିତ ଏଟା ରନ୍ଧା ହବ ପଛରେ। ପୁରା ସରୁ ପଥରଟେ। ଏ କଣ ପାଣି ଗୁଡ଼ା ପୁରା ଇଏ ହେଇଯିବ ନା? ଆଉ ଟିକେ ଜାଳ ଦଉନୁ, ପାଣି ଗୁଡ଼ା ପୁରା ସାଙ୍ଗେ ସାଙ୍ଗେ ମରିଯିବ। ହଁ, ବାହାର କରିଦେବେ। ଲୋ, ଛତୁ ପୋଡ଼ା ତ ଆମେ କେତେବେଳେ ବନଉନାହାନ୍ତି ଲୋ, ବନେଇବା ନା ଛତୁ ପୋଡ଼ା?
ତୁ ପାଠ ନା ଖୁଞ୍ଚି ଦେମି ଆକୁ। ମତେ ବିରକ୍ତ।
ହଉ ହଉ, ତେଲ ପକା, ମୁଁ ଆଉ ବିରକ୍ତ କରିମିନି। ଓଇ, ରାଗି ଯାଉଛୁ କାଇଁ? ହେଁ?
ତ ଗୁଣ ଆଣି ରାଗି।
କାଇଁ ରାଗୁଛୁ କହୁନୁ?
ତୁ ପକା।
ମାଲୋ।
ଲଙ୍କାଟା କାଟି ନେଇଯିବ।
କାଟିଯିବା। ଆଉ ଟିକେ ତେଲ ପକଉନୁ, ଟିକିଏ ତେଲ ପକେଇଦେଲା ଯେମିତି ସରିଯାଉଛି ଯେମିତି ତେଲ।
ତେଲ କିଲୋ ଆଣିବା 200 ଟଙ୍କା।
ହଉ, 200 ଟଙ୍କା। ହୁଁ। ପକା, ତେଲ ପକା, ଏଇ ଯୋଉ କନ୍ତି ଲୁଣ ପକା। ଥାଉ। ବାପରେ, ଯାହା ହଉ, ତରକାରୀ ରନ୍ଧା ସରିଲା, ଖାଇଦେବା। ଆଜିକା ଡେଟ୍ରେ ବି ଟ୍ରାଇବାଲ୍ ଏରିଆରେ 2024 ମସିହାରେ ବି ମୁଁ ଯାହାକି ଟିଭି ଦେଖିକି ଏ କଥାଟା କହୁଛି, ବହୁତ କିଛି ଅସୁବିଧା ଅଛି, ବହୁତ କିଛି ଅଛି। ଆପଣମାନେ ଯଦି କୋରାପୁଟ, ମୟୂରଭଞ୍ଜ, ମୟୂରଭଞ୍ଜରେ ବି ଏମିତି ଜାଗା ଅଛି, ସେ ଜାଗାରେ ଲାଇନ୍ ଯାଇନି। କୋରାପୁଟ ବି ସେମିତି ସେମିତି ଏରିଆ ଅଛି। ଆକ୍ଚୁଆଲି ଯେଉଁ ଆଉ ଗୋଟେ କଥା, ପାଣି ବି ଯାଇପାରୁନି। ଟିଭିର ସମସ୍ୟା ଦେଖୁଛୁ ନା, ଭାରି ଦୁଃଖ ଲାଗେ ଏ ଟିଭିର ସମସ୍ୟା ଦେଖିଲେ। ଆକ୍ଚୁଆଲି ଦେଖ, ଆମ ଏଇପଟେ ଏରିଆରେ ପାଣି ଟାଙ୍କି ଗୁଡ଼ାକ ନା, ପାଣି ଟାଙ୍କି ଯେଉଁଗୁଡ଼ା ବଡ଼ ବଡ଼ ପାଣି ଟାଙ୍କି, 10,000 ଲିଟର ହଉ, 10 ମାନେ ଯେଉଁ ବସଉଛନ୍ତି ବଡ଼ ବଡ଼ ଇଏ କରିକି, ସେଇ ସିଷ୍ଟମଟା ଯଦି ଯାଇ କୋରାପୁଟରେ ବସାନ୍ତେ, ଯେତେ ପାହାଡ଼ିଆ ଏରିଆ ଅଛି, ମାଇନିଂ ବେଲ୍ଟ, ପାହାଡ଼ିଆ ଏରିଆରେ ନେଇକି ବସାଅ, ଯେଉଁ ଜାଗାରେ ପାଣି ନିଡ଼ି ପର୍ସନ୍, ଯେଉଁ ଜାଗାରେ ଲୋକଙ୍କୁ ବହୁତ ଦରକାର ପାଣି, ସେଇ ଜାଗା ନେଇ ବସାନ୍ତୁ। ଠିକ୍ ଏଇ ଜାଗାରେ ବସେଇ ଦେଉଛନ୍ତି ପାଣି ଟାଙ୍କି, ଦେଖିଲା ବେଳକୁ ସେ ଟାଙ୍କି ଚାଲୁନି, ଲୋକ ପଡ଼ୁଛନ୍ତି, ଲୋକଙ୍କ ଘରେ ଘରେ ଟ୍ୟୁବୱେଲ୍। ଏଠି କ'ଣ ପାଇଁ ସେମାନେ ଏଇ ଜିନିଷଟା ୟୁଜ୍ କରିବେ? ଏଇଗୁଡ଼ାକ ସରକାର ନେଇ ସିଆଡ଼େ ବସାନ୍ତୁ, ଭଲ ହୁଅନ୍ତା। ପ୍ରାୟ ଯେତେ ପାରୁଛନ୍ତି ବସାନ୍ତୁ, ଗୋଟେ ଦୁଇଟା ନୁହଁ। ଏଇ ମାନେ ସାମୁଦ୍ରିକ ଏରିଆ ଛାଡ଼ି ଦେଇକି ସେପଟରେ ବସାନ୍ତୁ, ମୋ ମତରେ ବହୁତ ବଢ଼ିଆ। କାହିଁକିନା ଆମ ଏପଟେ ଏରିଆରେ ସେଠି ଗୋଟେ ବନା ହେଲା, ମିନିମମ୍ ବହୁତ ଟଙ୍କାର ଖର୍ଚ୍ଚ ହେଇଯାଇଥିବ ମୁଁ ଭାବୁଛି ପ୍ରାୟ। କିନ୍ତୁ ସେଇଟା ଯଦି ବନା ହେବ ନା, ପାହାଡ଼ିଆ ଏରିଆରେ ଲୋକମାନେ କିଛି ଲାଭ ପାଇବେ। ପାହାଡ଼ିଆ ଏରିଆରେ ନାହିଁ, ଦେଖୁଛ ନା ନାହିଁ?
ଯୋଉଠି ଏଠି ସୁବିଧା ହଉଛି ଖୋଳିତେ।
ବାସ୍ ବାସ୍ ବାସ୍।
ଆଉ ଖାଲି କରିଦେଇକି ରଖିଦେଲେ।
ବେଶୀ ପଇସା ଖର୍ଚ୍ଚ ହବ।
କରିଦେଇ ରଖିଦଉଛନ୍ତି, କେହି ୟୁଜ୍ ବି କରୁନାହାନ୍ତି, ନିଆଁ କି ବାବା?
ହେ, ସେଠୁ ଆଜି 8-10 ବର୍ଷ ହେଇଗଲାଣି, ପାଣି କାଇଁ?
ପାଣି କାଇଁ, ବାସ୍।
ନା, କଣ ଦରକାର କଣ? ଆଉ ଘରକାର ତ ଦିଟା ତିନିଟା
ଘର ଘରେ ଆମ ଏପଟରେ ଟ୍ୟୁବୱେଲ, କ'ଣ ଦରକାର ପାଣି?
ଘରକା ଦିଟା ତିନିଟା ଟ୍ୟୁବୱେଲ।
ହଁ, ଘର ଆମ ଘରେ ଦୁଇଟା ଟ୍ୟୁବୱେଲ, ଏପଟରେ ଗୋଟେ ଟ୍ୟୁବୱେଲ, ସେପଟରେ ଗୋଟେ ଟ୍ୟୁବୱେଲ। ଏଇପଟେ ଏରିଆରେ ସେଠି ଗୋଟେ ପାଣି ଟାଙ୍କି ଦିଆହେଇଛି, କିଛି ଫାଇଦା ନାହିଁ ନା ଏସବୁରେ। ଯେଉଁ ଜାଗାକୁ ପାଣି ଟାଙ୍କି ବାନ୍ଧିଛି ଖାଇବା। ଆସ, ଏଇଠି ବସ, ଆସ, ଆସୁନା, ଆସ। ପୁରା ଛତୁ ତରକାରୀ ଟିକେ କାଢ଼ି ଦେଇ ଯାଇଥିବୁ। ଇଏ ଦୋକାନ ନା, ମୁଁ ପତ୍ର ଦଉଛି, ପତ୍ରକୁ କାଟିଦେବୁ ହେଲା। ଏତିକି ପଖାଳ ରଖିଛୁ ଜମା।
ବାପ ଦିଟା ଖାଇଦେଲା।
ହଁ, ବାପା ଦିଟା ଖାଇଦେଲେ। ହଉ, ଦେନି ପନିରଟା ଦେନି, ପନିରଟା ବୋଉ ଦିଅନି। ଆଉ ବୋଉ, କ'ଣ ଖବର କୁହ?
କ'ଣ ଆଉ ଖବର?
ଭଲ ତ?
ଆମେ ତ ରୁଆ ତ ହେଇନି, ମନେ ରହୁଛି ସେଇ ରୁଆ କଥା।
କ'ଣ ହେଇଛି?
ମାନେ ଆମର ତ ରୁଆ ହେଇନି, ମନେ ରହିଛି ରୁଆ କଥା ଆଉ।
କାହିଁ ରୁଆ ହେଇନି?
ପାଣି।
ହୁଁ?
ପାଣି ବା ଜଙ୍ଘେ ନାଖା।
ପାଣି ନାହିଁ ନା କ'ଣ?
ଜଙ୍ଘେ ନାଖା ପାଣି ନା ପାଣି ନାହିଁ।
ଓହୋ, ଆଚ୍ଛା, ଟିକେ ଆଣିଦେନି ଲୋ ମା, ଆଚ୍ଛା ଟିକେ ଆଣିଦେନି ଲୋ ମା ଲୋ, ଭଜା କରିଛି ଲୋ ମୋ ମା।
ପନିରଟାକୁ କାହିଁ ଏଠି
ବାପରେ, ଭଜା ପଖାଳ, ପଖାଳ ପୁରା ରଗ ଟାଇପ୍ର ହେଲି ଆଜି। ଛତୁ ଭଜା, କାକୁଡ଼ି। ଆଚ୍ଛା ଟିକେ ନିଅ, ଆଚ୍ଛା ଟିକେ ନିଅ।
ଏଇ ସେଇ ଆଉ ଦିନେ ଖାଇଯା।
ଏଇପଟକୁ, ଏଇପଟକୁ।
ଆଚାର ସବୁବେଳେ ଖାଇଲେ ସରିଯିବ।
ହଁ, ସରିଯାଉ, ସରିଗଲେ ଆଉ ଛୁଆ ଦେବେ।
ମୁଁ ଖାଲି ବହୁତ ଆସିବି।
କଣଟା ପୁଣି ହଉଛି? ଏମିତି ଖାଇବା ସବୁ ଦେଖାଉଛୁ ନା ସବୁ ଭିଡ଼ିଓ କରି?
ବାପା।
ଇଏ ଯାହା କହନ୍ତି ମୁଁ।
ରୁହ ରୁହ ରୁହ, କୁହନି କୁହନି, ଯାହା କହୁଛ କୁହନି ଆଉ।
ଛି।
ଛି। ବାସ୍ ନେ। ବାସ୍, ପଖାଳ ସହିତ ଆମର କ'ଣ ରହିଲା? ଏଟା ଆଚାର, ଏଟା ହେଲା ଛତୁ, ଏଟା ହେଲା ଭଜା, ଏଟା କାକୁଡ଼ି। ବାସ୍, ବଢ଼ିଆ ସୁନ୍ଦର ହେଇଗଲା। ମା, କ'ଣ କହୁଛୁ, ଖାଇବୁ ନା? ଦେଖୁଛୁ ନା କେତେ ସୁନ୍ଦର ସୁନ୍ଦର ଖାଇବା।
ତୁ ଖା।
ବୋଉ, ଏମିତି ଘରେ ବନେଇ ଦିନେ ଖାଅ, ବୁଝିଲ ନା ନାଇଁ?
ତାର ଖାଉନା।
ତାଙ୍କର ଖାଉନାହାନ୍ତି, ଉପାସ ରହୁଛନ୍ତି।
ତାଙ୍କର ଶୁଙ୍ଗୁଛନ୍ତି।
ଲେମ୍ବୁ କାଟିଦେଲା।
ଥା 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 ଥା।
ତାକୁ ଲଗେଇକି ଖାଇଲା। ଲୋ, ରାତି ବେଳକୁ ଗୋଟେ ଟିଫିନ ତରକାରୀ ହେଇଛି।
ଟିଫିନ।
ଟିଫିନ ତରକାରୀ ହେଇଛି। ପୁଣି ରାତି ବେଳକୁ ରାନ୍ଧିବା ବନ୍ଧାକୋବି ଆଳୁ ମେଥି ସେ ତରକାରୀଟା ଟିକେ ଦେଖିନା ସକାଳୁ ଗାଈ ଏଟା ଧୁଆ ହେଇଛି କିଣା ଜିନିଷ।
ପଖାଳ ତ ସହିତ ଆଚାର ଟିକେ ଖାଇଦବ।
ମୋ ପୁଅ କାଲି କହିଲେ, ପଇସା ଦେମିନି, ତମେ କେମିତି କ'ଣ କରିବି ସଉଦା ପତ୍ର ଆଣୁଛ ଆଣ, ମୋ କଥା ସରିଲାଣି।
ତ
କହିଛି ବୋଧେ ହାତରେ ସକାଳୁ ମୁହଁକୁ ହାଣ୍ଡି ବାହାର କରିଥିଲା, ଆପେ ଆପେ କଥା କହିଲା।
ଏମିତି କଣ ସବୁ କିଣା।
କିଣା କିଣା ତୁ ଏତିକି ବଡ଼ି ପକେଇଦେବୁ, ଆଳୁ ବାଇଗଣ ଦୁଇଟା ପକେଇଦେବୁ।
ବାଇଗଣ କାହିଁ କାଟୁଛୁ?
ହେଇଗଲା ତରକାରୀ। ଆମେ ତିନି ଜଣ ଖାଇଦେବୁ, ଛୁଆ ଟିକେ ଖାଉଛନ୍ତି। ସେଠି ତୁ ଫୁଲ ବେଲେ ତରକାରୀ କରିଦେଇଛୁ, ଭଜା ଟମାଟୋ କରିଦେଇଛୁ, ସେ ତରକାରୀ ନଷ୍ଟ ହେଲା ରାତି ବେଳକୁ କ'ଣ କରିବୁ?
ଲେମ୍ବୁ ଅଛି, ଲେମ୍ବୁ ଅଛି।
ମୁଁ ତ ସିଏ ସେ ଆଣିଲା ଦି ଝୁଲା, ସେ ଖାଇଛି ନା ସବୁ। ହଁ, ମୁସୁଗୁଲି ଦିଏ।
ଅଛି, ଲୋକ ଖାଇବେ ଦିଟା ନେଇକି, ସିଏ ନାହିଁ।
ଅବଶ୍ୟ ଗଛ ଲତା
ତରକାରୀ ଖାଇବୁ, ଏ ପେଟ ଫେଟ କ'ଣ ହେଇଗଲା।
ହେଇବା ଉଠି ହଉନି, କମର ମୁଣ୍ଡ ବଥା ହେଇଯାଉଛି।
ଛାତି ପେଟ କ'ଣ ହେଇଗଲା। ଆଚାରଟା ସୋରିଷ।
ଆକ୍ଚୁଆଲି କଦଳୀ ପତ୍ରରେ କିଛି ବି ତରକାରୀ ଖାଅ, କିଛି ଖାଅ, କଦଳୀ ପତ୍ର ତଳିଟା ସିଝିଯିବ ଆଉ କିନ୍ତୁ ମସ୍ତ ଲାଗିବ, ଗୋଟେ ଟେଷ୍ଟ ଗୋଟେ ଥାଏ।
ମୁଁ ଜାଣି ତ ଖାଇତେ ମନ ହେଲାନି ନା ତୋତେ।
ନା, ହେଲାନି, ଟିକେ ଦେ। ଟିକେ ଟିକେ।
ଆଉ ପଛକୁ ଖାଇବୁନି?
ନା ନା, ଆଉ ଖାଇନି, ବାସ୍ ବାସ୍, ସେତିକି ହେଲେ ହେଇଯିବ, ସେତିକି ହେଲେ ହେଲା ଆଉ।
ବେଲା ଫେଲା ଗୁଟେଇକି ନେଇଯା କିଏ ଅଛି।
ସେଇ ତ କଷ୍ଟ ଟିକେ କରିମିନି ବୋଲି, ମାଟିର ଟିକେ ହାତ ମାରିମିନି ବୋଲି କଦଳୀ ପତ୍ରଟା କାଟି ଆଣିନି।
ମାନେ କିଏ ଗୁଟି ଗୁଟି କରି ଗୁଟେଇବ ଏଇଖିଣି ଭାତ?
ପାଣି ନାଳରେ ପକେଇବୁନି ପତର।
ହଁ।
ପାଣି ଯାଉନି।
ମା, ତମର ସେଠି ମାଛ ଛିଣ୍ଡେଇକି ସେଇ ପାଖକୁ ଜାକି ଦେଇଛି।
କୋଉଠି?
ଏଇ ସେଇ ପାଖକୁ, ମାନେ ଏଇ ଛୁଆ କେତେବେଳେ ପଶି ଯାଉଛନ୍ତି ତା ସଞ୍ଜ ଫଞ୍ଜ ବେଳେ। ଆଉ ଇଏ ବି ଶୁଉଛି, ଡର ମାନୁଛି, ସାପ ମାପ ଗଳି ଗାଳି ଯିବେ।
ମୁଁ କେତେ ବାର କାଟି ପକେଇଲାଣି, କେତେ ବାର ହେଲାଣି କଣ?
କାଢ଼ିକି ସେଇ ପାଖକୁ ସବୁ ଆଉଛି।
ସେ ଭଲ ହେଇଛି, ମରିଯିବ।
ସବୁ ହବା ହେଇଗଲା।
ଏଇଠି ଟିଅଲ ତ କମ ହେଇଥିଲା ନା।
ହୁଁ ବା, ସେ ଯାଉଁ ଚାଲ, ଆମ ଖତ ଗୁଡ଼ାକ ତ ସେଠି ହେଇଥିଲା, ଆଜି ତାକୁ ସବୁ ଛିଣ୍ଡେଇକି ସବୁ ଖତଟା
ବାସ୍। ପୁରା ପୁରେଇ ଦେନି ସଫା।
ନୂଆ ଲୁଗା ପିନ୍ଧିଛି ବୋଲି କି କିଛି କହୁନି ନା, ଦି ଚାରି ପାର ପିଟି ଥାନ୍ତି।
ଆକ୍ଚୁଆଲି ଆମମାନଙ୍କ ଘରେ ନା ଟିକେ ଛୁଆଁ ଛନ୍ତା ମନ୍ତା ଏଗୁଡ଼ା ସବୁ ମନାଯାଏ। ବେସିକାଲି ମୋ ମା ବେଶୀ ମାନେ ଏଗୁଡ଼ା ଛନ୍ତା, ଏ ନୁଗା ଛନ୍ତା, ସେ ନୁଗା ଛନ୍ତା, ତା ଝାଡ଼ା ଫେରିକି ଆସିଥିବ, ତା ଝାଡ଼ା ଫେରିକି ଆସିଥିବ। ତ ଯାହା ବି ହଉ, ସବୁ ଓଡ଼ିଆ ଘରେ ଏସବୁ ମନାଯାଏ। ଆଉ ପଖାଳଟା ଆଜି ତ ବହୁତ ଟଫ୍ ଥିଲା, କାହିଁକିନା ସବୁ ମା ବନେଇକି ରଖିଥିଲା, ମୁଁ ଖାଲି ଆସିକି ଛତୁଟା ବନେଇ ଦେଇକି ଖାଇଦେନି, ବାସ୍ ସରିଲା ଆଜି ଦିନର। Bye bye, love you all, take care.